କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବିରାଟ କୋହଲିଙ୍କର ବ୍ୟାଟ୍ ଚେକ୍ କଲେ ଅଷ୍ଟ୍ରେଲିଆ ଖେଳାଳି। ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଚାରୋଟି ଟେଷ୍ଟ ମ୍ୟାଚ୍ ସିରିଜର ପ୍ରଥମ ମ୍ୟାଚ୍ ନାଗପୁରରେ ଖେଳାଯାଉଛି। ପ୍ରଥମ ଦିନରେ ଅଷ୍ଟ୍ରେଲିଆ ଦଳ 177 ରନରେ ଅଲଆଉଟ୍ ହୋଇଥିବା ବେଳେ ସେକେଣ୍ଡ ଇନିଂସରେ ଭାରତୀୟ ଦଳ ଖେଳ ଜାରି ରଖିଛି। ଏହାରି ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ବିରାଟ କୋହଲିଙ୍କ ବ୍ୟାଟ୍ ଚେକ୍ କରିବା ପାଇଁ ପହଞ୍ଚିଲେ ଅଷ୍ଟ୍ରେଲିଆ ଖେଳାଳି। ଏହି ଘଟଣା ଟିମ୍ ଇଣ୍ଡିଆ ବ୍ୟାଟିଂର ଲଞ୍ଚ ବ୍ରେକ୍ ସମୟରେ ଘଟିଥିଲା। ଲଞ୍ଚ ବ୍ରେକ୍ ସମୟରେ ଅଷ୍ଟ୍ରେଲିଆ ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପାଖକୁ ଆସିଥିଲେ। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ସହ ସ୍ମିଥ ଏବଂ ଖାୱାଜା କଥା ହେଉଥିବା ସମୟରେ ହଠାତ୍ ଖାୱାଜା ବିରାଟ କୋହଲିଙ୍କ ବ୍ୟାଟ୍ ନେଇ ବ୍ୟାଟ୍ର ୱେଟ୍ ଚେକ୍ କରିଥିଲେ। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ମଧ୍ୟ ଲାଗିଛି।